ଜୟ ଜଗନ୍ନାଥ। ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଜୀବନ ସାରା ସୁଖୀ ହେବି କେମିତି? ଜୀବନ ସାରା ଜଞ୍ଜାଳରେ ବୁଡ଼ି ରହି ଅଧିକାଂଶ ଲୋକ ଦୁଃଖ ପାଆନ୍ତି। ଦୁଃଖରେ ଯାହାଫଳରେ ମନ ସବୁବେଳେ ଅସ୍ଥିର ରହେ। ତେଣୁ କେମିତି ସୁଖୀ ହେବା, ସେ ବିଷୟ ଆଜି ଆଲୋଚନା କରିବା। ସମସ୍ତଙ୍କ ଠାରେ ଥିବା ଭଲ ଗୁଣକୁ ଗ୍ରହଣ କରନ୍ତୁ। ବହୁତ ଲୋକଙ୍କ ପାଖରେ ଭଲ ଗୁଣ ଅଛି, ଖରାପ ଗୁଣ ଅଛି। ତେଣୁ ଖରାପ ଗୁଣକୁ ତ୍ୟାଗ କରି ଲୋକ ପାଖରେ କ'ଣ ଭଲ ଗୁଣ ଅଛି, ସେଇ ଭଲ ଗୁଣକୁ ଆମେ ଗ୍ରହଣ କରିବା ଦରକାର। ତା ପାଖରେ ଭଲ ଗୁଣ ଶିଖିଲେ ହିଁ ଆମର ବି କାମରେ ଲାଗିବ। ତେଣୁ ପ୍ରତ୍ୟେକ ଲୋକଙ୍କର ଭଲ ଗୁଣ କ'ଣ, ସେଇଟାକୁ ଗ୍ରହଣ କରନ୍ତୁ। ପିତାମାତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ପିତାମାତା ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା। ଏ ଦୁନିଆର ସବୁଠାରୁ ବଡ଼ ଠାକୁର ଠାକୁରାଣୀ ହେଉଛନ୍ତି ପିତାମାତା। ତେଣୁ ତାଙ୍କୁ ସର୍ବଦା ଭକ୍ତି ଦିଅନ୍ତୁ, ଭକ୍ତି କରନ୍ତୁ, ସମ୍ମାନ ଦିଅନ୍ତୁ। ପିତାମାତାଙ୍କ ଠାରୁ ବଡ଼ ଏ ଦୁନିଆରେ କେହି ନାହିଁ। ତାଙ୍କରି ଆଶୀର୍ବାଦ ଥିଲେ ଆପଣ ସବୁ ଜାଗାରେ ବିଜୟ ଲାଭ କରିବେ ଆଉ ସର୍ବଦା ସୁଖୀ ହେଇ ରହିବେ। କଠିନ ପରିଶ୍ରମ କର। ଦିନ ରାତି ଏକ କରି ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ସେଇ କାମରେ ସଫଳ ହେବାକୁ ହେଲେ କଠିନ ପରିଶ୍ରମ କରିବା ଦରକାର। ଆପଣ ବିଜନେସ୍ କରନ୍ତୁ, ଚାକିରି କରନ୍ତୁ, ଯେକୌଣସି କାମ, ଚାଷ କରନ୍ତୁ, କର୍ମରେ କେବଳ ପରିଶ୍ରମ କରନ୍ତୁ। ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ କରିବା ଦରକାର। କିଛି କିଛି ସଞ୍ଚୟ କରନ୍ତୁ। ଜୀବନରେ ସୁଖ ଲାଭ ପାଇବାକୁ ହେଲେ, ଭବିଷ୍ୟତ ଉଜ୍ଜଳମୟ ହେବାକୁ ହେଲେ, ବିପଦ ମୁକ୍ତ ହେବାକୁ ହେଲେ, ଦୁଃଖ ଦୂର କରିବାକୁ ହେଲେ ଆମକୁ ସମୟ ଅନୁସାରେ କିଛି କିଛି ସଞ୍ଚୟ କରିବା ଦରକାର। ନିତ୍ୟ ଦିନ ଖର୍ଚ୍ଚ କରିବା ସହିତ, ପରିବାର ଚଳାଇବା ସହିତ ଆମକୁ ଅଳ୍ପ କିଛି ସଞ୍ଚୟ କରିବା ଦରକାର। କିଛି କିଛି ସଞ୍ଚୟ ଥିଲେ ଆମ ଭବିଷ୍ୟତରେ କାମରେ ଲାଗେ। ବିପଦ ଆପଦ ବେଳେ ସେଇ ଟଙ୍କା ଆମେ ଖର୍ଚ୍ଚରେ କରିଥାଉ। ତେଣୁ ଆବଶ୍ୟକ ବେଳେ ଖର୍ଚ୍ଚରେ ଆସିବା ପାଇଁ, ଠିକ୍ ସମୟରେ ବିନିଯୋଗ କରିବା ପାଇଁ ଆପଣ କିଛି କିଛି ଅର୍ଥ ସଞ୍ଚୟ କରନ୍ତୁ। କେବଳ ଅର୍ଥ ନୁହଁ, ଯେକୌଣସି ଜିନିଷ ହେଉନା କାହିଁକି, ଭବିଷ୍ୟତରେ ଆସିବା ପାଇଁ ସେଇ ଜିନିଷକୁ ଆପଣ ସଞ୍ଚୟ କରନ୍ତୁ। ଭବିଷ୍ୟତକୁ ଆଖି ଆଗରେ ରଖି ସେଇ ଜିନିଷକୁ ସଞ୍ଚୟ କରିବା ଦରକାର। ତେଣୁ କିଛି କିଛି ସଞ୍ଚୟ କରନ୍ତୁ। ଯେକୌଣସି ଜିନିଷ ହେଉନା କାହିଁକି, ସଞ୍ଚୟ କରିବା ଶିଖନ୍ତୁ। ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖନ୍ତୁ। ଠାକୁର ବିଶ୍ୱାସୀ ହୁଅନ୍ତୁ। ଭଗବାନଙ୍କୁ ସର୍ବଦା ବିଶ୍ୱାସ କରନ୍ତୁ, କାରଣ ଭଗବାନ ଏ ଜଗତର ସୃଷ୍ଟିକର୍ତ୍ତା। ତାଙ୍କର ସୃଷ୍ଟିରେ ଯେତେ ଜୀବଜଗତ ଅଛନ୍ତି, ସମସ୍ତଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଥାଏ। ତେଣୁ କୁହାଯାଏ, ଭଗବାନଙ୍କ ବିନା ଗଛରୁ ପତ୍ର ମଧ୍ୟ ହଲେନି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ସବୁକିଛି ସୁଖମୟ ହେଇପାରିବ। କୁ ଅଭ୍ୟାସ ଠାରୁ ଦୂରରେ ରୁହନ୍ତୁ। ବଦ ଅଭ୍ୟାସ, ଆଜିକାଲି ଯୁବପିଢ଼ି ବହୁତ କୁ ଅଭ୍ୟାସରେ ପଡ଼ିଯାଉଛନ୍ତି। ନିଶା ଖାଉଛନ୍ତି, ଗୁଟଖା ଖାଉଛନ୍ତି, ତମ୍ବାକୁ ଖାଉଛନ୍ତି, ମଦ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ଚୋରି କରୁଛନ୍ତି, ଡକାୟତ କରୁଛନ୍ତି। ଏମିତି ବହୁତ କୁ ଅଭ୍ୟାସରେ ପରିଣତ ହେଉଛନ୍ତି। ତାସ ଖେଳୁଛନ୍ତି, ଖରାପ ଗେମ୍ ଖେଳୁଛନ୍ତି, ଅନଲାଇନ୍ ଗେମ୍, ଜୁଆ ଖେଳୁଛନ୍ତି। ତେଣୁ ଏସବୁ କୁ ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। କୁ ଅଭ୍ୟାସରେ ପଡ଼ିଲେ ଜୀବନ ସାରା ଦୁଃଖ ପାଇବେ, ସୁଖ ପାଇବେନି। କାରଣ ସବୁବେଳେ ଆପଣ ଡିପ୍ରେସନ୍ ରହିବେ, ମନଟା ସବୁବେଳେ ଅସ୍ଥିର ହେବ, ମନଟା ଚଞ୍ଚଳ ହେବନି। ସବୁବେଳେ ଆପଣ ମନକୁ ଡିମ୍ କରି ରଖିବେ, ମନକୁ ମାରି ରଖିବେ। ତେଣୁ ସଦାସର୍ବଦା କୁ ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। ମନ ଚଞ୍ଚଳ ରହିବ, ଆପଣ ସୁଖମୟ ହେବେ, ସୁଖୀ। ମିଷ୍ଟଭାଷୀ ହୁଅନ୍ତୁ, ମିଠା ମିଠା କଥା କୁହନ୍ତୁ। ଆପଣଙ୍କ କଥା ଅନ୍ୟମାନଙ୍କୁ କିଭଳି ରୁଚିକର ହେବ, ସ୍ୱାଦିଷ୍ଟ ହେବ, ଆପଣଙ୍କ କଥା କେମିତି ଅନ୍ୟମାନେ ଶୁଣି ଆତ୍ମବିଭୋର ହେବେ, ଆପଣଙ୍କ କଥାକୁ ଅନ୍ୟମାନେ ପସନ୍ଦ କରିବେ, ସେଇଭଳି କଥା କହିବା ଦରକାର। ଅନ୍ୟକୁ ପସନ୍ଦ ଆସିଲା ଭଳି କଥା କହିବା ଦରକାର, ଯାହାଫଳରେ ଆପଣ ସମାଜରେ ଜଣେ ଲୋକପ୍ରିୟ ଲୋକ ହେଇପାରିବେ। ତେଣୁ କଥା କେମିତି ମିଠା ହେବ, ମିଷ୍ଟଭାଷୀ ହେବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, ଯାହାଫଳରେ ଜୀବନ ସୁଖମୟ ହେଇପାରିବ। ପର ଉପକାରୀ ହୁଅନ୍ତୁ, ପରର ଉପକାର କରନ୍ତୁ। ଭଗବାନଙ୍କ ଆଶୀର୍ବାଦ ପାଇବାକୁ ହେଲେ, ଜୀବନରେ ସୁଖମୟ ପାଇବାକୁ ହେଲେ ଠାକୁରଙ୍କ ଆଶୀର୍ବାଦ ନିହାତି ଦରକାର। ପରର ଉପକାର କରନ୍ତୁ, ପରର ମଙ୍ଗଳ କରନ୍ତୁ, ଠାକୁର ଆପଣଙ୍କର ମଙ୍ଗଳ କରିବେ। ଶାସ୍ତ୍ର ପାଠ କରନ୍ତୁ, ପୁରାଣ ଶାସ୍ତ୍ର, ସାହିତ୍ୟ ପଢ଼ନ୍ତୁ, ବିଜ୍ଞାନ ପଢ଼ନ୍ତୁ, ଶାସ୍ତ୍ର ପାଠ କରନ୍ତୁ, ବହୁତ ବହି ପଢ଼ନ୍ତୁ, ଶିକ୍ଷା ଲାଭ କରିପାରିବେ, ଜ୍ଞାନ ପ୍ରାପ୍ତ ହେଇପାରିବେ। ଶାସ୍ତ୍ର ହେଉଛି ଜୀବନର ସୁଖମୟର ମୂଳ କାରଣ। ଶାସ୍ତ୍ରରେ ଅନେକ କିଛି ଶିକ୍ଷା ଲାଭ ଭଳିଆ କଥା ଅଛି। ତେଣୁ ଆପଣମାନେ ପୁରାଣ ଶାସ୍ତ୍ରକୁ ପାଠ କରନ୍ତୁ, ବହୁତ ଜ୍ଞାନ ଅର୍ଜନ କରିପାରିବେ। ମନକୁ ସଦା ସର୍ବଦା ଖୁସି କରି ରଖନ୍ତୁ। ଯେତେ ଦୁଃଖ ଆସୁନା କାହିଁକି, ମନକୁ ସଦା ସର୍ବଦା ସୁଖମୟ କରି ରଖନ୍ତୁ, ଖୁସି କରି ରଖନ୍ତୁ। କଥାରେ ଅଛି, ବିପଦ ବେଳେ ପଥର ଭଳି ଟାଣ ହେବା ଦରକାର, ସୁଖ ବେଳେ ବରଫ ଭଳି ତରଳିବା ଦରକାର। ସୁଖରେ କେବେ ବି ଆପଣ ଆତ୍ମବିଭୋର ହୁଅନ୍ତୁ ନାହିଁ କିମ୍ବା ଦୁଃଖରେ କେବେ ବି ଦୁଃଖୀ ହୁଅନ୍ତୁ ନାହିଁ। ସାଧାରଣ ଦୁଃଖ କରି ତାକୁ ଭୁଲି ଯାଆନ୍ତୁ। ସଦାସର୍ବଦା ମନକୁ ଖୁସି କରି ରଖନ୍ତୁ। ଗୁରୁର ବାକ୍ୟ ପାଳନ କରନ୍ତୁ। ଗୁରୁ କ'ଣ କହୁଛନ୍ତି, ଗୁରୁ କ'ଣ ଶିକ୍ଷା ଦେଉଛନ୍ତି, ତାକୁ ସର୍ବଦା ପାଳନ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଗୁରୁ ବାକ୍ୟ ଆଶୀର୍ବାଦ ହେବ, ଆପଣଙ୍କ ଜୀବନ ସୁଖମୟ ହେବ। ଋଣରୁ ମୁକ୍ତି ହୁଅନ୍ତୁ। ଯଥାଶୀଘ୍ର କେମିତି ଋଣରୁ ମୁକ୍ତି ହେବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ସଦାସର୍ବଦା ଋଣ ଆପଣଙ୍କୁ ଚିନ୍ତାଗ୍ରସ୍ତ କରିଦେବ, ଆପଣଙ୍କ ଜୀବନର ହାନି କରିବ, ଆପଣଙ୍କୁ ରୋଗଗ୍ରସ୍ତ କରିଦେବ। ବହୁତ ଋଣୀ ଲୋକ ଡାଇବେଟିସ୍, ବିପି ଏଇଭଳିଆ ମାରାତ୍ମକ ରୋଗରେ ପୀଡ଼ିତ ଥାଆନ୍ତି। ତେଣୁ ଋଣରୁ ଯଥାଶୀଘ୍ର ଆପଣ ମୁକ୍ତି ଲାଭ କରିବା ପାଇଁ ଚେଷ୍ଟା କରନ୍ତୁ। ଋଣରେ ବୁଡ଼ି ରହିବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ, ମୁକୁଳିବା ପାଇଁ ଚେଷ୍ଟା କରନ୍ତୁ। ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ଦୁନିଆରେ ବହୁତ ଜିନିଷ କଥା ମୁଣ୍ଡ ଭିତରକୁ ନେଇ ଆପଣ ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ବହୁତ ଗୁଡ଼ିଏ ଚିନ୍ତା ମୁଣ୍ଡ ଭିତରକୁ ନେଇ ମସ୍ତିଷ୍କ ଭିତରେ ପୂରେଇ ଆପଣ ଅଯଥାରେ ମସ୍ତିଷ୍କକୁ ଲୋଡ଼ ଦିଅନ୍ତୁ ନାହିଁ, ଓଜନ ଦିଅନ୍ତୁ ନାହିଁ, ଯାହାଫଳରେ ଆପଣ ସୂକ୍ଷ୍ମ ମସ୍ତିଷ୍କ ଯେତିକି ଲୋଡ଼ ନେବା କଥା ତାଠୁ ଅଧିକ ହେଲେ ଆପଣ ନିଶ୍ଚିତ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିବ, ଯାହାଫଳରେ ଆପଣ ମନ ବିଚଳିତ ହେବ। ତେଣୁ ମସ୍ତିଷ୍କ ଉପରେ କେବେ ବି ଭାରାକ୍ରାନ୍ତ ଦିଅନ୍ତୁ ନାହିଁ। ପରିବେଶକୁ ସଫାସୁତୁରା ରଖନ୍ତୁ, ସୁନ୍ଦର କରି ରଖନ୍ତୁ। ଆପଣଙ୍କ ଘର ଦ୍ୱାର, ଆପଣଙ୍କ ଚତୁଃପାର୍ଶ୍ୱକୁ ସଫାସୁତୁରା କରି ରଖନ୍ତୁ। ଆପଣ ଯେଉଁ ଜାଗାରେ ରହୁଛନ୍ତି, ସେହି ପରିବେଶକୁ ସଫାସୁତୁରା କରି ରଖନ୍ତୁ। ନିଶ୍ଚିତ ଆପଣ ମନ ଚଞ୍ଚଳ ହେଇ ରହିବ, ଆପଣ ସୁଖୀ ଲାଭ ହେବେ। ପିଲାମାନଙ୍କୁ ଯୋଗ୍ୟ କରନ୍ତୁ। ଆପଣ ଜନ୍ମିତ ସନ୍ତାନମାନଙ୍କୁ, ଆପଣ ଜନ୍ମ କଲା ସନ୍ତାନମାନଙ୍କୁ ଯୋଗ୍ୟ କରନ୍ତୁ, ସେମାନଙ୍କୁ ବଡ଼ ମଣିଷ କରନ୍ତୁ। ପାଠ ପଢ଼େଇ, ଶିକ୍ଷା ପ୍ରାପ୍ତ ଦେଇ, ଉଚିତ ଶିକ୍ଷା ଦେଇ ଜ୍ଞାନୀ କରନ୍ତୁ, ଯୋଗ୍ୟବାନ କରନ୍ତୁ। ଛୋଟ ସଂସାର ଗଢ଼ନ୍ତୁ। ସଂସାରୀ ବ୍ୟକ୍ତିମାନଙ୍କୁ ଗୋଟିଏ ଛୋଟ କଥା, ଛୋଟ ସଂସାର ଗଢ଼ନ୍ତୁ। ଏକରୁ ଦୁଇ ଛୁଆ ସନ୍ତାନ ନେଇ ଛୋଟିଆ ସଂସାର କରନ୍ତୁ। ଅଯଥାରେ ପରିବାରକୁ ବଢ଼ାନ୍ତୁ ନାହିଁ, ନିଜକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ପରିବାର ବଢ଼ିଲେ ଆପଣଙ୍କ ମୁଣ୍ଡ ଉପରେ ବହୁତ ବୋଝ ହେଇ ରହିବ। ତେଣୁ ପରିବାରକୁ ବଢ଼ାନ୍ତୁ ନାହିଁ। କାମ, କ୍ରୋଧ ଆଉ ଲୋଭକୁ ଦମନ କରନ୍ତୁ। କାମନାର ବିନାଶରେ ଦୁଃଖର ବିନାଶ। କାମନା ଯଦି ଆପଣଙ୍କର ବିନାଶ ହେବ, ତାହେଲେ ଦୁଃଖର ବିନାଶ ହେବ। ତେଣୁ କାମ, କ୍ରୋଧ, ରାଗ ହିଁ ଆପଣଙ୍କ ପରମ ଶତ୍ରୁ। କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ଆଉ ଲୋଭ, ଅତି ଲୋଭର ମୃତ୍ୟୁ। ତେଣୁ ଲୋଭକୁ ମଧ୍ୟ ନିୟନ୍ତ୍ରଣ କରି ରଖନ୍ତୁ। କାମ, କ୍ରୋଧ, ଲୋଭକୁ ନିୟନ୍ତ୍ରଣ କଲେ ଆପଣ ସର୍ବଦା ସୁଖୀ ପ୍ରାପ୍ତ ହୋଇପାରିବେ। ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କରନ୍ତୁ। ପଞ୍ଚ ଇନ୍ଦ୍ରିୟକୁ ନିଜ ଆୟତ୍ତରେ ରଖନ୍ତୁ, ନହେଲେ ସର୍ବଦା ଆପଣ ଭୁଲ କରି ଚାଲିଥିବେ, ଜୀବନର ଦୁଃଖକୁ ନିମନ୍ତ୍ରଣ କରି ଆସିବେ, ଯାହାଫଳରେ ଜୀବନ ଦୁଃଖମୟ ଚାଲିବ। ତେଣୁ ସୁଖ ପାଇବାକୁ ହେଲେ ପଞ୍ଚ ଇନ୍ଦ୍ରିୟକୁ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ଦାନ ଓ ଧର୍ମ କାର୍ଯ୍ୟରେ ମନୋନିବେଶ କରନ୍ତୁ। ଯଥାସମ୍ଭବ ଆପଣଙ୍କ ଭାଗ୍ୟରେ ଯାହା ଅଛି, ନିଜ କର୍ମର କିଛି ପରସେଣ୍ଟ ଦାନରେ ଦିଅନ୍ତୁ, ମହତ୍ଵ କାର୍ଯ୍ୟରେ ଲଗାନ୍ତୁ, ଦକ୍ଷିଣାରେ ଦିଅନ୍ତୁ, ଦାନ ଦିଅନ୍ତୁ, ଉଚିତ କର୍ମରେ ଲଗାନ୍ତୁ, ଗରିବ କଲ୍ୟାଣରେ ଲଗାନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଶେଷଟି ବହୁତ ମୂଲ୍ୟବାନ, ଅଯଥା ଗପନ୍ତୁ ନାହିଁ। କଥାଟାକୁ ବଢ଼େଇକି ଅଯଥା ଗପନ୍ତୁ ନାହିଁ। ଯେତିକି କଥା କହିବାର ମୂଲ୍ୟ ସେତିକି କୁହନ୍ତୁ, ଅଯଥା ଗପ କରନ୍ତୁ ନାହିଁ। ମୂଲ୍ୟହୀନ କଥା କେବେ ବି କୁହନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଆଶା କରୁଛି ଆଜି ଏଇ 20ଟି ମୂଲ୍ୟବାନ କଥା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଥିରେ କିଛି ଶିକ୍ଷା ପ୍ରାପ୍ତ କଲେ ବୋଲି ମୋର ବିଶ୍ୱାସ। ଆଜି ପାଇଁ ଏତିକି। ମୋର ପ୍ରତ୍ୟେକ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣ ସିଧାସଳଖ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।